ବଲାଙ୍ଗିର ରାମେଶ୍ୱର ନଗରର ଶିବଶକ୍ତି ଏସଏଚଜି। ଇ ଏସଏଚଜିରେ 10 ଜଣ ମା ଅଛନ୍। 10 ଜଣ ମା 10 ପ୍ରକାର କାମ କରୁଛନ୍। ଆଜି ହେନ୍ତା ଗୋଟେ ମାଙ୍କୁ ଭେଟମା, ଯିଏକି ନିଜେ ପାର୍ଲର ଶିଖିକରି ଇହାଛୁନ୍ ପାର୍ଲର ଦେଇଛନ୍। ଆସୁନ୍ ତାଙ୍କୁ ଭେଟମା ଆଜିର ପହରାର ଏପିସୋଡ଼ରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆମ ଟୁକେଲ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ଏସଏଚଜିର ନାଁ କାଣା? ଆପଣଙ୍କର ଏସଏଚଜିର 10 ଜଣ ମା 10ଟା ଭେରାଇଟିରେ କାମ କରୁଛନ୍, ଆପଣ ବି ଗୋଟେ କାମ କରୁଛନ୍। କାଣା କାମ କରୁଛନ୍, କାଣା କହିବେ ତାକେ ନେଇକିରି?
ମୁଇଁ ବ୍ୟୁଟି ପାର୍ଲର ଶିଖିଥିଲି ପ୍ରାଇଭେଟ୍ରେ, ଆଉ ଏବେ ତାମାନେ ଘରେ ବସିଥିଲି ହେନ୍ତି, ତାମାନେ ଏବେ ଶିଖିକରି ନିଜେ ଘର ବି ସମ୍ଭଲଉଛେଁ, ପାର୍ଲର ବି ସମ୍ଭଲଉଛେଁ, ଆଉ ତାମାନେ ବହୁତ ଖୁସି ଲାଗୁଛେ।
ମ୍ୟାଡ଼ାମ୍, ଆପଣଙ୍କର ଏସଏଚଜିରେ ଯେନ୍ 10 ଜଣ ମା ଅଛନ୍, 10 ପ୍ରକାର ଟାଇପ୍ର କାମ କରୁଛନ୍, କାଣା କାଣା ସବୁ କାମ କରୁଛନ୍ ଆଉ ବି ଅଲଗା ମା ମାନେ?
ଆଉ ଅଲଗା ମାନେ କିଏ ମାନେ ଆଚାର ବନଉଛନ୍, କିଏ ପାପଡ଼ ବନଉଛନ୍, ଯେମିତିକି ଆଉ ବହୁତ ବି କାମ କରୁଛନ୍। ଏବେ ମୁଇଁ ସେଇଟା ଏକଲା ମାନେ ପାର୍ଲର ଶିଖିଛେ ଆଉ ପାର୍ଲର ଖୋଲିଛେ।
ମ୍ୟାଡ଼ାମ୍, ଆପଣ ଯେତେବେଲେ ଗୋଟେ ଗୃହିଣୀଟେ ଘରେ ରନ୍ଧାବଢ଼ା ବି କରୁଛନ୍, ଛୁଆ ପିଲା ସମ୍ଭଲଉଛନ୍, ତାର୍ ସାଙ୍ଗେ ସାଙ୍ଗେ ପାର୍ଲର, ତ କେନ୍ତା କାଣା ମେଣ୍ଟେନ୍ କରସନ୍?
ବହୁତ ମାନେ ମେହନତ କରବାର୍ ଲାଗି ଲାଗ୍ସି। ତାମାନେ ଛୁଆମାନଙ୍କୁ ସମ୍ଭଲେଇ କରି, ମାନେ ଘର ସମ୍ଭଲେଇ କରି ପାର୍ଲର ସମ୍ଭଲାବାଟା ବହୁତ ମୁସ୍କିଲ ଏ। ବାକି ସବୁକେ ମେଣ୍ଟେନ୍ କରି କରି କରବାର୍କେ ପଡ଼ୁଛେ। ବାକି କରିକରି ବହୁତ ଖୁସି ଲାଗୁଛେ ମୋତେ। ମାନେ କିଛି ନୂଆ ଜିନିଷ ମାନେ ଶିଖବାର୍ ଲାଗି ମିଲୁଛେ, କରବାର୍ ଲାଗି ମିଲୁଛେ।
ମ୍ୟାଡ଼ାମ୍, ଯେତେବେଲେ ଆପଣ ପାର୍ଲରକେ ଆଏସନ୍ ତ ନିହାତି ଭାବେ ଘରେ ସବୁ ଛୁଆମାନଙ୍କୁ ଛାଡ଼ି ଦଉଛନ୍, ତ ପାର୍ଲରକେ ଆଇଲା ପରେ କେନ୍ତା କାଣା ଆପଣଙ୍କର ଇନ ସିଡ୍ୟୁଲ୍ ରହୁଛେ ସବୁଦିନ?
ମାନେ ଭଲ୍ ରହୁଛେ, ଏମିତିକି ପ୍ରାୟ ଦିନ ତ ଭିଡ଼ ରହେସି। ଏବେ ଯେହେତୁ ଗୋଟେ ବର୍ଷ ହେଇଗଲାନ ମୋର୍ ପାର୍ଲର ଖୋଲବାର୍, ତାମାନେ ପ୍ରାଇସ୍ ବି ଠିକ୍ ରହେସି, ହେଥିର୍ଲାଗି ବହୁତ ଭିଡ଼ ହେସି ମୋର୍ ପାର୍ଲରରେ।
ନିହାତି ଭାବେ ଆପଣଙ୍କର ପାର୍ଲରରେ କାଣା କାଣା ସବୁ କରସନ୍, କେନ୍ତା ରେଟ୍ ରହେସି, କାଣା କହିବେ ତାକେ ନେଇକିରି?
ହଁ, ମାନେ ଥ୍ରେଡ଼ିଂ କଲାବେଲେ ମୁଇଁ 20 ରୁପିସ୍ ନଉଛେଁ, ଆଉ ଫେସିଆଲ୍ରେ ମାନେ 250 ନଉଛେଁ, ଆଉ ବ୍ରାଇଡ଼ାଲ୍ ମେକଅପ୍ କଲାବେଲେ ମାନେ 4000 ନଉଛେଁ। ସବୁଥିରେ ବହୁତ ମାନେ କମ୍ ରେଟ୍ ରହୁଛେ।
ଦେଖବାର୍କେ ଗଲେ ଆପଣଙ୍କର ପାର୍ଲରରେ ଗୋଟେ ବଢ଼ିଆ ଜିନିଷଟେ ମିଲ୍ସି ଯେ ବାହାରର ପାର୍ଲର ମାନେ ସେହି ସେମ୍ ମେକଅପ୍, ଆପଣଙ୍କର ବି ସେହି ସେମ୍ ମେକଅପ୍ କରସନ୍, କିନ୍ତୁ ରେଟ୍ଟା ବହୁତ କମ୍ ରହେସି ଆପଣଙ୍କର ଇନ।
ହଁ, ବହୁତ କମ୍ ରହୁଛେ। ବାକି ପାର୍ଲର ହିସାବରେ ଦେଖିଲେ ବହୁତ କମ୍ ରହୁଛେ। ସବୁ ଖୁସ୍ ହଉଛନ୍ ହେଥିର୍ଲାଗି, ଆଉ ବହୁତ ଭିଡ଼ ହେଥିର୍ଲାଗି ହଉଛେ।
ଆପଣ ଯେହେତୁ ଗୋଟେ ପାର୍ଲରଟେ ଖୋଲିଛନ୍, ଏବେ ନିଜର ହାତେ ନିଜେ ଦୁଇ ପଇସା ଇନକମ୍ କଲେନ, ତ କେନ୍ତା କାଣା ଇନକମ୍ ସୋର୍ସ ରହେସି, କାଣା କହିବେ? ଆପଣଙ୍କର ନିଜର ହାତେ ନିଜେ ଯେତେବେଳେ ଦୁଇ ପଇସା ଇନକମ୍ କରସନ୍, କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ଇହାଦେ ତାମାନେ ମନ୍ଥଲି ମୋର ତ 30,000 ହେଇଯାଉଛେ ବୋଇଲେ ମୋତେ ବହୁତ ଖୁସି ଲାଗୁଛେ। ନିଜର ହାତେ ତାମାନେ ନିଜେ ଦୁଇ ପଇସା ରହୁଛେ, ଛୁଆମାନଙ୍କର ଲାଗି ବି କିଛି କିଣିଦେବା ଲାଗି ମୋତେ ଖୁସି ଲାଗୁଛେ, କାହାକେ କିଛି ମାଗବାର୍ ଲାଗି ନାଇଁ ପଡ଼ବାର୍, ବୋଇଲେ ବହୁତ ଖୁସି ଲାଗୁଛେ।
ଯେତେବେଲେ ଆପଣ ଏସଏଚଜି ଗ୍ରୁପଟେ ଗଠନ କଲେ, ଭାବିଥିଲେ କି ଆଗକେ ଏନ୍ତା ବଢ଼ମି, ଏନ୍ତା କାମ କର୍ମି, ଏତେ ସବୁ ସୁବିଧା ମିଲ୍ବା ବୋଲିକରି?
ନାଇଁ, ଆଗେ କିଛି ନାଇଁ ଭାବିଥି। ଏବେ ତାମାନେ ଧୀରେ ଧୀରେ ସବୁ କିଛି ଭାବିଲିନ ଆଉ ଆଗକେ ବି ତାମାନେ ବଢ଼ବାର୍ ଲାଗି ଚେଷ୍ଟା କରୁଛେଁ।
ଦିନ ଥିଲା ମ୍ୟାଡ଼ାମ୍, ଆପଣ ଘରକୁନାରେ ରହିଯାଉଥିଲେ, ତ ବାହାରକେ ବାହାରି ନାଇଁ ପାରୁଥାଇ। ଏବେ ଯେହେତୁ କାମଟେ ଶିଖିଲେ, କେତେ ଖୁସି ଅଛନ୍, କେନ୍ତା ହିସାବରେ ସମାଜରେ ବାହାରିସନ୍, କାଣା କହିବେ ତାକେ ନେଇକିରି?
ତାମାନେ ବହୁତ ଖୁସି ଲାଗୁଛେ। ବାହାରକେ ତାମାନେ ବାହାରିଲା ବେଳେ ଗୋଟେ ରେସପେକ୍ଟ ମିଲୁଛେ ବି। ତାମାନେ କିଛି କାମ କରିକି ତାମାନେ ବାହାରକେ ବାହାରିବା ବେଳେ ସମସ୍ତେ ରେସପେକ୍ଟ ଦେସନ୍, ଚାହେ ବ୍ରାଇଡ଼ାଲ୍ ମେକଅପ୍ କରିଗଲେ କି କିଛି ବି ତାମାନେ ଫ୍ରେଣ୍ଡ ଭେଟିଲେ ବାହାରେ, ତାମାନେ ସମସ୍ତେ ଖୁସ୍ ହେସନ୍ ଆଉ ଅଲଗା ହିସାବରେ ତାମାନେ ଦେଖସନ୍ ଗୋଟେ।
ଆପଣ ବି ଜଣେ ମା, ଗୋଟେ ଏସଏଚଜିର ମା ହେଇକରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆକ୍ଚୁଆଲି। ମତଲବ ସବୁ ମା' ମାନେ ବି କିଛି କିଛି କରୁଛନ୍, ତାମାନେ ଆଉ ମା' ମାନେ ବି ଆଗକେ ବଢ଼ବାର୍ କଥା, କରବାର୍ କଥା, ତାମାନେ ନିଜର ଗୋଡ଼େ ନିଜେ ଠିଆ ଉଠବାର୍ କଥା।
ସବୁ ମା ମାନଙ୍କୁ କାଣା କହିବେ ଆପଣ?
ସବୁ ମା' ମାନେ ତାମାନେ ହେନ୍ତା ଆଗକେ ବଢ଼ୁନ୍, କିଛି ନୂଆ ନୂଆ ଜିନିଷ କରୁନ୍। ହେନ୍ତା ଖାଲି ରନ୍ଧାବଢ଼ା ତ ସମସ୍ତେ କରୁଛୁଁ, କିଛି ନୂଆ ଇନକମ୍ ବି କରୁନ୍, କାମ କରୁନ୍, ତାମାନେ ଆଗକେ ବଢ଼ୁନ୍।
ଆପଣ ଯେହେତୁ ପାର୍ଲରଟେ ଦେଇଛନ୍, ନିହାତି ଭାବେ ଆପଣଙ୍କର ଆଗକେ ଆଉ କାଣା ଲକ୍ଷ୍ୟ ଅଛି?
ଆଉ ଟିକେ ତାମାନେ ବଡ଼ କରିକି କରବାର୍ ଇଚ୍ଛା ଅଛି। ତାମାନେ ଯେମିତିକି ଏବେ ମୁଇଁ 30 କମଉଛେଁ, କାଲିକେ ଯେମିତିକି 60 କମାମି, ତାମାନେ ମୋର ହେଇ ଆଶା ଅଛି।
ଯେହେତୁ ଆପଣ ଗୋଟେ ଏସଏଚଜିର ମେମ୍ବର ଆଉନ୍, ଆପଣଙ୍କର ଏସଏଚଜିରେ ଯେତେ ବି ମା ଅଛନ୍ ସବେ କାମ କରସନ୍, ଆପଣ ବି କାମ କରସନ୍। ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇକରି କେତେ ଖୁସି ଲାଗୁଛି, କାହାକେ ଧନ୍ୟବାଦ ଦେବେ?
ମିଶନ ଶକ୍ତିରେ ମିଶିକରି ମୋତେ ବହୁତ ଖୁସି ଲାଗୁଛେ। ହେଥିର୍ଲାଗି ମୁଇଁ ରାଜ୍ୟ ସରକାରକେ ବହୁତ ତାମାନେ ବହୁତ ବହୁତ ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଛେଁ।
ତାଙ୍କର କହିବାର ହିସାବରେ ସେ ଯେନ୍ ଦିନୁ ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇଛନ୍, ଗ୍ରୁପଟେ ଗଠନ କରିଛନ୍, ପାର୍ଲର କାମ ଶିଖିକରି ଏବେ ନିଜର ହାତେ ନିଜ ଦୁଇ ପଇସା ଇନକମ୍ କରିପାରୁଛନ୍। ଏଥିର୍ଲାଗି ସେ ବହୁତ ଖୁସି ଅଛନ୍ ଆଉ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।